ସେ ବିଶେଷ ସୂତ୍ରରୁ ଖବର ପାଇଥିଲେ ଯେ ଗୋଟେ ଅଟୋ ରିକ୍ସାରେ ଡୁପ୍ଲିକେଟ୍ ଫରେନ୍ ଲିକର ବଡ଼ ବଜାର ଏରିଆରୁ ପ୍ରସ୍ତୁତ ହେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଗାଁକୁ ଏବଂ ଛତ୍ରପୁର ଅଞ୍ଚଳର କିଛି ଗାଁକୁ ସପ୍ଲାଇ ହେଉଛି। ଏ ତଥ୍ୟକୁ ଭିତ୍ତି କରି ସେ ରାତି 3ଟାରୁ ଆମର ବିଭାଗୀୟ କର୍ମଚାରୀମାନଙ୍କୁ ଏକାଠି କରିକିରି ସେଠାରେ ପେଟ୍ରୋଲିଂ କରୁଥିଲେ ଏବଂ କେଉଁ ପଟେ ଅଟୋ ଯିବ ତାକୁ ପିଛା କରୁଥିଲେ। ଏ ତଥ୍ୟକୁ ଭିତ୍ତି କରି ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଏକ୍ସାଇଜ ଶ୍ରୀ କୁବର ସେଠୀଙ୍କ ନେତୃତ୍ୱରେ IIC Uday Chandra Samanta, inspector Gitanjali Sahu, sub inspector Sudarshan Bishoi ଏବଂ ବିଭାଗୀୟ କର୍ମଚାରୀମାନେ ଏକାଠି ହେଇ ସେଇ ଜାଗାକୁ ପିଛା କଲେ ଏବଂ ଅଟୋକୁ ପକୁଡ଼ିବନ୍ଧ ଜଙ୍କସନ ଜଗନ୍ନାଥପୁର ପାଖରେ ଥିବା ସେଠାରେ ଜବତ କଲେ ଏବଂ ଅଟୋ ଭିତରେ 2 ଜଣ ଲୋକ ଥିଲେ, ଯାହାଙ୍କ ନାଁ ହେଉଛି ଜଣେ ଆକାଶ ବେହେରା, ବୟସ 26 ହେବ, ଆଉ ଜଣେ ହେଉଛନ୍ତି ମୁନ୍ନା ସାବତ, ଯାହାର ବୟସ 25 ହେବ। ସେମାନେ ବଡ଼ ବଜାର ବ୍ରହ୍ମପୁର ଅଞ୍ଚଳର। ଏମାନଙ୍କୁ ପଚରା ଉଚରା କରିବା ପରେ ସେ ଅଟୋ ଭିତରୁ 84 ଅଟୋ ଭିତରେ ଆମେ ପାଇଲୁ 384 ବଟଲ୍ସର ହୁସ୍କି ଅଫ୍ ଡିଫରେଣ୍ଟ ବ୍ରାଣ୍ଡସ୍। ସେମାନେ ଡୁପ୍ଲିକେଟ୍ ଥିଲା, କାରଣ ତା କର୍କ ଗୁଡ଼ା ଢିଲା ଥିଲା, ଆଡହେସିଭ ଲେବୁଲ ଯୋଉଗୁଡ଼ା ଲାଗିଥିଲା ସେଟା ସନ୍ଦେହଯୁକ୍ତ ହେଲା, ଡୁପ୍ଲିକେଟ୍ ବୋଲି ଜାଣିବାକୁ ପାଇଲୁ। ଆଗରୁ ଅନ୍ତର୍ଯାମୀ ସାହୁଙ୍କ ପାଖରେ ବି ଖବର ଥିଲା ଯେ ଏଗୁଡ଼ା ଡୁପ୍ଲିକେଟ୍ ତିଆରି ହେଉଛି। ତାପରେ ସେମାନଙ୍କୁ ପଚରା ଉଚରା କରିବା ପରେ କୋଉଠି ପ୍ରସ୍ତୁତ କରୁଛ, କଣ କରୁଛ, ସେ କହିଲା ଗୋଟେ ଫାଷ୍ଟ ଗେଟ୍ ପାଖରେ ଗୋଟେ ଘରେ ଭଡ଼ା ନେଇକି ଏସବୁ କାରବାର ଚାଲିଛି। ତେଣୁ ଅନ୍ତର୍ଯାମୀ ସାହୁ ଏ ଟିମ୍ ସହିତ ଆମର ଡେପୁଟି ସୁପରିଟେଣ୍ଡେଣ୍ଟ ଆଇଆଇସି ସମସ୍ତଙ୍କୁ ନେଇ ସେଇ ଫାଷ୍ଟ ଗେଟ୍ ଏରିଆକୁ ଗଲୁ। ସେ ଘରେ ଚଢ଼ାଉ କରିବା ପରେ ସେ ଘରରୁ ପୁଣି 816 ବୋତଲର ଡିଫରେଣ୍ଟ ବ୍ରାଣ୍ଡସର ହୁସ୍କି ଡୁପ୍ଲିକେଟ୍ ବାହାରିଲା। ଟୋଟାଲ ଆମେ ଦେଖିଲୁ 216 ଲିଟର ଡୁପ୍ଲିକେଟ୍ ହୁସ୍କି ଜବତ କରାଗଲା ଅଟୋ ଭିତରୁ ଏବଂ ଏ ଘର ଭିତରୁ।
ମୁଁ ଫାଷ୍ଟ ଇୟରରେ ଧରିକି ଯାଉଥିଲି, ମୁଁ ଜାଣିନି ଯେ ଗାଡ଼ି ଭିତରେ ମଦ ଅଛି ବୋଲି।
ହଁ।
ଆଉ କହିଲେ ଭଡ଼ା, ମୁଁ ଅଟୋ ଚଲାଉଛି।
ହୁଁ।
ଆଉ କହିଲେ ଭଡ଼ା ଧରିକି ଯା, ମୁଁ ଧରିକି ଯାଉଥିଲି। ତାଙ୍କେ ହେଲେ ସାଥିରେ ଥିଲେ। ତାପରେ ସାର୍ ଆସିଲେ।
କିଏ କହିଲେ ଭଡ଼ା ଧରି ଯିବା ପାଇଁ?
ଯିଏ ଯାହାର ମାଲିକ।
କେତେ ତମେ ଟୋଟାଲ ଜାଣିନ?
ନାଇଁ।
କୋଉଠି ଧରିଲେ?
ଭୁବନ ଜାଣିଛନ୍ତି ପାଖରୁ।
ପକୁଡ଼ି ବନ୍ଧ। କେତେ ଧରି ଯାଉଥିଲ?
8ଟା ପେଡ଼ି।
8ଟା ପେଟି। କଣ କଣ ବ୍ରାଣ୍ଡ?
ମୁଁ ଜାଣିନି।
ଜାଣିନ?